ଷ୍ଟାର୍ଟିଂ କରୁଛି ଫାଷ୍ଟରୁ। ଭାରତୀୟ ଅର୍ଥନୀତିର ସ୍ଥିତି। ତ ଭାରତୀୟ ଅର୍ଥନୀତିର ସ୍ଥିତି ଆମେ ଏବେ ଯଦି ପଢିବା, ଆମକୁ ପୂର୍ବରୁ ତାର ଅର୍ଥନୀତି କିଭଳିଆ ଥିଲା ଜାଣିବାକୁ ପଡିବ। ପୂର୍ବରୁ ଆମ ଅର୍ଥନୀତି କେମିତି ଥିଲା, ଏବେ ଆମ ଅର୍ଥନୀତି କେମିତି ହେଇଛି, ଦିଟା ଭିତରେ କମ୍ପାରିଜନ କରିକି ଆମେ ବର୍ତ୍ତମାନ ତାର ସ୍ଥିତିକୁ ଜାଣିପାରିବା। ଯେମିତି ଆମେ ଗୋଟିଏ ସ୍ଥାନର, ନିର୍ଦ୍ଦିଷ୍ଟ ସ୍ଥାନର ଯଦି ତୁମକୁ ତୁମ ନିର୍ଦ୍ଦିଷ୍ଟ ସ୍ଥାନକୁ ଯଦି ଆମେ ଯିବାକୁ ଚାହିଁବା, ତାହେଲେ ଆମେ ଗୋଟେ ଜିନିଷକୁ ଲ୍ୟାଣ୍ଡମାର୍କ ହିସାବରେ ବ୍ୟବହାର କରିବା ନା ନାଇଁ? ଗୋଟେ ଜାଗାକୁ ଲ୍ୟାଣ୍ଡମାର୍କ ହିସାବରେ ବ୍ୟବହାର କରିବା। ଧର ତୁମ ଘରକୁ ଫ୍ଲିପକାର୍ଟ ବାଲା ଆସିଛି, ତୁମେ ଫୋନ କଲା, ଛୁଆ ତୋ ଘର କେଇଠି? ତୁମେ କିସ କଲ ନା ତାକୁ କହିବ ଯେ ତୁମେ ନିମାତପୁର ହସ୍ପିଟାଲ ପାଖରେ ପହଞ୍ଚ, ଲ୍ୟାଣ୍ଡମାର୍କ ଭଳିଆ ଦେଲ। ତାପରେ ଏଇପଟେ ଆସ, ଏଇପଟେ ଆସ, ଯାହା ବି କହିବ। ସେଇଭଳିଆ ଭାରତୀୟ ଅର୍ଥନୀତି ସ୍ଥିତିକୁ ବୁଝିବାକୁ ହେଲେ ଆମକୁ ତାର ପୂର୍ବ ଅବସ୍ଥା କଣ ଥିଲା, ବର୍ତ୍ତମାନ ଅବସ୍ଥା କଣ ହେଇଛି, ସେତେବେଳେ ଯାଇକି ଆମେ ତାର ଅର୍ଥନୀତି ବୁଝିପାରିବା। ଅର୍ଥନୀତିର ଅର୍ଥ କଣ ଆଗେ ବୁଝିଛ ତ? ମୁଁ ତୁମମାନଙ୍କୁ ଏଟା ଫାର୍ଷ୍ଟ କ୍ଲାସରେ କହିଥିଲି, ଅର୍ଥନୀତି କଣ ପୁରା ଏକ୍ସପ୍ଲେନ କରିକି ବହୁତ କଥା କହିଥିଲି, ଏକ୍ସାମ୍ପଲ ଦେଇଥିଲି। ତେଣୁ ସେ କଥା ଆଉ ଏବେ ଯିବାନି। ତ ଭାରତ ବର୍ତ୍ତମାନ ତୁମେ ଜାଣିଛ, ଅର୍ଥନୀତିର ଅର୍ଥ ହଉଛି କଣ? ସମ୍ୟକ ଖାଲି ଟିକେ କହିଦଉଛି, ଫାର୍ଷ୍ଟ କ୍ଲାସରେ କହିଥିଲି, ସମ୍ୟକ ଖାଲି କହିଦଉଛି ଯେ ଯୋଉ ଦେଶର ଅର୍ଥନୀତି ଅର୍ଥାତ୍ ତୁମେ ତୁମ ପାଖରେ ଥିବା ପୁଞ୍ଜିକୁ ତୁମେ କୋଉ ୱେରେ ୟୁଜ କରିପାରୁଛ, କେତେ ଭଲ ୱେରେ ୟୁଜ କରି ସେଥିରୁ ରିଟର୍ଣ୍ଣସ ଅଧିକ ଆଣିପାରୁଛ। ଜଣଙ୍କ ପାଖରେ 10,000 ଟଙ୍କା ଅଛି, ସେ 10,000କୁ 2 ଦିନରେ ବି ସାରି ପକଉଛି। ଆଉ ଜଣଙ୍କ ପାଖରେ 10,000 ଟଙ୍କା ଅଛି, ତାର ମାସେ ଯା ନ ସରିକି ସେ 10,000କୁ ସେ 15,000 କରିଦଉଛି। ତା ମାନେ ତାର ୟୁଟିଲାଇଜେସନ ଟା ଗୁଡ ୱେ ଅଫ ୟୁଟିଲାଇଜେସନ। ସେ ତାକୁ ୟୁଟିଲାଇଜ କରୁଛି କଣ ଭଲ ୱେରେ ୟୁଜ କରୁଛି, ଏମିତି ୱେରେ ୟୁଟିଲାଇଜ କରୁଛି ଯୋଉଥିରେ ତାର ଆବଶ୍ୟକତା ପୂରଣ ହବା ସହିତ ସେ ଆହୁରି ସେଥିରୁ କିଛି ଗେନ୍ କରୁଛି, ସେଥିରୁ କିଛି ଲାଭ କରୁଛି। ତେଣୁ ଅର୍ଥନୀତି ଅର୍ଥ ସେୟା ଯେ ଆମେ ଅର୍ଥକୁ କିଭଳି ଭାବରେ ୟୁଟିଲାଇଜ କରିବା, ଆମେ ଅର୍ଥକୁ ଆମ ପାଖରେ ଠୁଳ ଥିବା ପୁଞ୍ଜିକୁ ଆମେ କୋଉ ଜାଗାରେ ବ୍ୟୟ କରିବା, ହେଲା, ସେଇଟା ଆମକୁ ଅର୍ଥନୀତି ଶିଖାଏ। ଭାରତ ଅର୍ଥନୀତିକ ଇତିହାସ ଆଲୋଚନା କଲେ ଜଣାଯାଏ ଯେ ବ୍ରିଟିଶ ଶାସନ ପୂର୍ବରୁ ଏ ଦେଶ ଏକ ସ୍ୱୟଂପୃଷ୍ଟ ଓ ସମୃଦ୍ଧ ରାଷ୍ଟ୍ର ଗୌରବ ଅର୍ଜନ କରିଥିଲା। ମାନେ ବୁଝିପାରୁଛ ତ? ମାନେ ବ୍ରିଟିଶ ଶାସନ ପୂର୍ବରୁ ଆମର ଅର୍ଥନୀତି ବହୁତ ଡେଭଲପ ଥିଲା। ଆରେ ସେତେବେଳେ ଥିଲା ଆମର ଯେତିକି, ଆମର ଗୋଟିଏ ଟଙ୍କା ତାଙ୍କର $100 ସାଙ୍ଗରେ ସମାନ ଥିଲା। କଣ କହିଲି ବୁଝିପାରିଲ? ଆମର ଗୋଟିଏ ଟଙ୍କା ତାଙ୍କର $100 ସାଙ୍ଗରେ ସମାନ ଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର $1 ସମାନ ଆମର କେତେ ହେଇଛି? 75, ପାଖାପାଖି 80 ଧରିଗଲାଣି। ମାନେ ତାଙ୍କର $1 ଯାହା, ଆମର ପାଖାପାଖି 80 ଟଙ୍କା ହେଇଗଲାଣି। ମାନେ ତାଙ୍କ ଟଙ୍କେ ଯାହା, ଆମର 80 ଟଙ୍କା ସହିତ ସମାନ। କିନ୍ତୁ ସେଇଟା ସ୍ୱାଧୀନତା ପୂର୍ବରୁ କଣ ଥିଲା ନା ଆମର ଟଙ୍କେ ତାଙ୍କର $100 ସାଙ୍ଗରେ ସମାନ ଥିଲା। କଣ ବୁଝିପାରୁଛ ତ? କୃଷି ଓ ଶିଳ୍ପ ମଧ୍ୟରେ ରହିଥିବା ସମତୁଲତା ଭାରତୀୟଙ୍କ ନିମନ୍ତେ ନିମ୍ନ ସାମାଜିକ ଅର୍ଥନୈତିକ ଜୀବନର ସମ୍ଭବ ସୃଷ୍ଟି କରିଥିଲା। କୃଷି ପାରମ୍ପରିକ ଓ ଉନ୍ନତି ମଧ୍ୟରୁ ଗ୍ରାମାଞ୍ଚଳ ଜୀବନ ଛାଡ଼। ଦେଖ ତ, ଭାରତୀୟ ଅର୍ଥନୀତି କହିବାକୁ ଗଲେ ଦେଖ, ଅର୍ଥନୀତିର ଆମର ମେନଲି ଆମର ଅର୍ଥନୀତିଟା, ଆମର ପଇସା, ଆମର ଯାହା ବି ଉତ୍ପାଦନ, ଆମେ କାହା ଉପରେ ଅଧିକ ଡିପେଣ୍ଡ କରୁଛୁ? ଆମେ କାହା ଉପରେ ଅଧିକ କଣ, କେଉଁ ଦେଶ ଧର, କାହା ଘରେ ଦେଖିବ ସମସ୍ତେ ଚାକିରି କରୁଛନ୍ତି, ତାହେଲେ ତାଙ୍କ ଅର୍ଥ ବ୍ୟବସ୍ଥା ତ ତାଙ୍କର ଚାକିରି ପଇସା ଉପରେ ଡିପେଣ୍ଡ କରୁଛି। କାହା ଘରେ ଦେଖିବ ସମସ୍ତେ ଚାଷ କରୁଛନ୍ତି, ତାମାନେ ତାଙ୍କର କୃଷି ଉପରେ ଡିପେଣ୍ଡ କରୁଛି। କାହା ଘରେ ଦେଖିବ ସମସ୍ତେ ବିଜନେସ କରୁଛନ୍ତି, ତାଙ୍କର ବିଜନେସ ଉପରେ ଡିପେଣ୍ଡ କରୁଛି। ସେଇଭଳି ଭାରତ ଅର୍ଥନୀତିଟା କଣ ନା ସ୍ୱାଧୀନତା ପୂର୍ବରୁ ଏହା ପୁରା ସମ୍ପୂର୍ଣ୍ଣ ଭାବରେ କୃଷି ଭିତ୍ତିକ ଥିଲା। କଣ ଥିଲା? କୃଷି ଭିତ୍ତିକ। ମାନେ ଆମର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କୃଷି ଉପରେ ନିର୍ଭର କରୁଥିଲା। ତେଣୁ ଆମର ଏଇଟା କଣ ଏଗ୍ରେରିଆନ, ତାକୁ କୁହାଯାଏ ଏଗ୍ରାରିଆନ ଇକୋନୋମିକ୍ସ। ହେଲା, କହୁଛି କଣ ନା ସ୍ୱାଧୀନତା ପୂର୍ବରୁ ଆମର ଅର୍ଥ ବ୍ୟବସ୍ଥା କିଭଳି ଭାବରେ ଥିଲା। ତ ସ୍ୱାଧୀନତା ପୂର୍ବରୁ ଆମର ଅର୍ଥ ବ୍ୟବସ୍ଥା କିଭଳି ଥିଲା ନା ଯଦିଓ ଆମେ ସାଧାରଣତଃ କାହା ଉପରେ ଅଧିକ ନିର୍ଭର କରୁଥିଲୁ ନା ଆମ ଦେଶ ଥିଲା ଗ୍ରାମ ବହୁଳ ଦେଶ। ଭାରତ ଥିଲା କଣ ନା ଗ୍ରାମ ବହୁଳ ଦେଶ। ତ ଗ୍ରାମ ବହୁଳ ଦେଶରେ ଅଧିକ ଲୋକ ସବୁ କୃଷି କ୍ଷେତ୍ରରେ ନିୟୋଜିତ ଥିଲେ। ତେଣୁ ସେଠି କଣ ହଉଥିଲା ନା ଅଧିକାଂଶ ଆମର ଅର୍ଥ ବ୍ୟବସ୍ଥା କାହା ଉପରେ ନିୟୋଜିତ ଥିଲା ନା କୃଷି କ୍ଷେତ୍ର ଉପରେ ନିୟୋଜିତ ଥିଲା। ଆଉ ସହରାଞ୍ଚଳରେ କେତେକ କ୍ଷୁଦ୍ର କ୍ଷୁଦ୍ର ଶିଳ୍ପ ଯଦିଓ ଥିଲା, ସେ ଯେତେ କ୍ଷୁଦ୍ର ହେଲେ ମଧ୍ୟ କଣ ହଉଥିଲା ନା ତାର ଯୋଉ ଉତ୍ପାଦନ ଦ୍ରବ୍ୟ ବିଦେଶରେ ମାନେ କଣ ଆଦର ଲାଭ କରିଥିଲା। ଯେମିତି ସମ୍ବଲପୁରୀ ଶାଢୀ ଜାଣିଛ ତ, ଏବେ ପର୍ଯ୍ୟନ୍ତ ବି ଆମ ସମ୍ବଲପୁରୀ ଯୋଉ ସୂତାରେ ସେମାନେ ଯୋଉ କାଟିକି ତିଆରି କରୁଛନ୍ତି, ସେ ବି ବିଦେଶରେ ବହୁତ ଆଦୃତ। ବୁଝିପାରିଲ ତ? ଯୋଉ ଆମର ସମ୍ବଲପୁରୀ ଶାଢୀ ଆଉ ଯୋଉ ଧୋତି ଆମର ଯୋଉ ଜାଣିଛ ନା, ଖଦଡ ଯୋଉ ଲୁଗା କଟା ହଉଥିଲା, ଧୋତି ଉଦ୍ୟୋଗ ଯେଟା କୁହାଏ, ସେ ବି ବିଦେଶରେ ବହୁତ ଆଦୃତ ଥିଲା। ହେଲା, ତେଣୁ ଆଉ କଣ ଥିଲା ନା ଗ୍ରାମାଞ୍ଚଳରେ କୃଷିଟା ସମ୍ପୂର୍ଣ୍ଣ ଭାବରେ ଟ୍ରାଡିସନାଲ ମେଥଡରେ ଥିଲା। ଯେମିତି କଣ ବର୍ତ୍ତମାନ ଆମର କୃଷି କ୍ଷେତ୍ର ଆମେ ଆଉ ଦେଖିପାରୁଛେ ଲଙ୍ଗଳ କାହାରି ୟୁଜ କରୁଛନ୍ତି? ସବୁ ଟ୍ରାକ୍ଟରରେ ଲଙ୍ଗଳ ହଉଛି ପ୍ରାୟ, ହଉଛି ନା ନାଇଁ? ତେଣୁ ପୁରା ଟ୍ରାଡିସନାଲ ୱେରେ କୃଷି ହଉଥିଲେ ମଧ୍ୟ ଆମର ଲୋକମାନଙ୍କ ତାଙ୍କର ଜୀବନ ଶୈଳୀ ଭଲ ଥିଲା। ଏବଂ ମାନେ କଣ ଯୋଉଟା ବର୍ତ୍ତମାନ ଅଧିକ ଦେଖାଯାଉଛି ତାରତମ୍ୟତା କାହା ଭିତରେ ନା ବଣ୍ଟନର, ଯୋଉ ଆମର ପାଣ୍ଠି ବଣ୍ଟନର ଯୋଉ ତାରତମ୍ୟତା। ମାନେ କଣ ନା ତୁମେ ଦେଖ, କିଏ ଦିନକୁ ଯଦି 10,000 ରୋଜଗାର କରୁଛି ତ କିଏ ଦିନକୁ 100 ଟଙ୍କା ବି ରୋଜଗାର କରୁନି। ମାନେ ଆୟର ବଣ୍ଟନ ସମତୁଲତା ସେତେବେଳେ ଥିଲା, କିନ୍ତୁ ବର୍ତ୍ତମାନ କଣ ହେଇଛି? ସେଟା ସେତିକି ଭାବରେ ସମତୁଲ ନୁହେଁ, ମାନେ ଅସମତୁଲ ଆୟର ବଣ୍ଟନ। ତାପରେ ସ୍ୱାଧୀନତା ସମୟରେ ଭାରତର ଅର୍ଥନୈତିକ ସ୍ଥିତି। ଏବେ ଜାଣିବା କଣ ନା ସ୍ୱାଧୀନତା ସମୟରେ ଭାରତର ଅର୍ଥନୈତିକ ସ୍ଥିତି କେମିତି ଥିଲା। ନା ଇଂରେଜ ମାନେ ଦୀର୍ଘ 200 ବର୍ଷ ଶାସନ ଭାରତୀୟ ଅର୍ଥନୀତି ପାଇଁ ମହଙ୍ଗା ଥିଲା। ଏହି ସମୟ ମଧ୍ୟରେ ଭାରତୀୟ ଅର୍ଥବ୍ୟବସ୍ଥାର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ବିଶେଷ ପ୍ରଭାବିତ ହେଲା। ଶୋଷଣ ମନୋଭାବ, ସମ୍ବଳର ସ୍ଥାନାନ୍ତର, ଦେଶର ବିଭକ୍ତିକରଣ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଏକ ଅନୁନ୍ନତ ଅର୍ଥ ବ୍ୟବସ୍ଥା ରୂପେ ରୂପ ଦେଇଥିଲା। ସ୍ୱାର୍ଥ ସାଧନ ନିମନ୍ତେ ଇଂରେଜ ମାନେ ଭାରତୀୟମାନଙ୍କ ପାଇଁ ବିଭିନ୍ନ ନିୟମ ପ୍ରଣୟନ କରିଥିଲେ। 1947 ମସିହାରେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ଏହାର ଅର୍ଥ ବ୍ୟବସ୍ଥା ସ୍ଥାଣୁ ଓ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଦେଖ, ଇଂରେଜ ମାନେ ପାଖାପାଖି କେତେ ବର୍ଷ? 200 ବର୍ଷ ଆମକୁ ଶାସନ କଲେ। କେତେ ବର୍ଷ? 200 ବର୍ଷ। ତୁମେ ଭାବ ଆମର ଅର୍ଥନୀତି କେତେ ଷ୍ଟ୍ରଙ୍ଗ ଥିଲା। ମାନେ ମନ୍ଦିରରେ ରାଜା ମାନେ ସୁନା ରୂପା ଲେପି ଦଉଥିଲେ, ଜାଣିଛ ତ ଏ କଥା? ଏବେ ବି ସୋମନାଥ ମନ୍ଦିର ଯଦି କିଏ ଯିବ, ଗୁଜୁରାଟର ସୋମନାଥ ମନ୍ଦିର ଶୁଣିଛ? ସୋମନାଥ ମନ୍ଦିର ଯୋଉଟାକୁ ମାମୁଦ 25 ବର୍ଷ ନା କେତେ 17 ବର୍ଷ ଭିତରେ 25 ଥର ଲୁଣ୍ଠନ କରିଥିଲେ। 17 ବର୍ଷ ଭିତରେ 25 ଥର ତାକୁ ଆସିକି ଲୁଣ୍ଠନ ମାନେ ଖୋଳି ଖୋଳି ସାରି ପାରିନାହାନ୍ତି, 25 ଥର ଆସିକି ସେ ଲୁଣ୍ଠନ କରିଛନ୍ତି, ବୁଝିପାରୁଛ ତ? ସେ ସୋମନାଥ ମନ୍ଦିରରେ ଏବେ ବି ତାର ସବୁ ଯୋଉ ଧର ସୁନାର ଫୁଲ ଗୋଟେ ତିଆରି କରି ବସାଣ ହେଇଥିଲା, ତାର ସବୁ ସେଇ ଭଳିଆ ଢାଞ୍ଚା ସବୁ ଅଛି, ମାନେ ତାକୁ ଉପାଡା ହେଇଛି, ସେ ସବୁ ଢାଞ୍ଚା ଅଛି ଏବେ ବି ସୋମନାଥ ମନ୍ଦିରରେ, ଜାଣିଛ ତ? ଗୁଜୁରାଟରେ ଅଛି ସୋମନାଥ ମନ୍ଦିର। ତା ମାନେ ଆମର ଅର୍ଥ ବ୍ୟବସ୍ଥା କେତେ ଷ୍ଟ୍ରଙ୍ଗ ଥିଲା, ଆମ ପାଖରେ କେତେ ଧନ ସମ୍ପତ୍ତି ଥିଲା, ସେଇଥିପାଇଁ ସ୍ୱର୍ଣ୍ଣ ପଶୁ ଭାରତ ବର୍ଷ କୁହାଯାଉଥିଲା। ଭାରତକୁ କଣ କୁହାଯାଉଥିଲା ନା ସୁନାର ଦେଶ ବୋଲି କୁହାଯାଉଥିଲା। କାରଣ ନା ଏଠାରେ ମାନେ ପ୍ରଚୁର ମାତ୍ରାରେ ସ୍ୱର୍ଣ୍ଣ ଗଚ୍ଛିତ ହେଇକି ରହିଥିଲା, ମନ୍ଦିର ଦେହରେ ଲେପା ହଉଥିଲା। ମାନେ ଭାବ ଆମ ପାଖରେ କେତେ ସୁନା ଗଚ୍ଛିତ ହେଇକି ଥିଲା। କିନ୍ତୁ ଇଂରେଜ ମାନେ କଣ କଲେ ନା ସେମାନେ ବାଣିଜ୍ୟ କରିବା ଛଳରେ ଆସିକି ଆମ ଭାରତରେ କଣ କଲେ ନା ଧୀରେ ଧୀରେ ଶାସନ ବ୍ୟବସ୍ଥାକୁ ଅକ୍ତିଆର କଲେ। ଏବଂ ଶାସନ ବ୍ୟବସ୍ଥାକୁ ଅକ୍ତିଆର କରି ସେମାନେ କଣ କଲେ, ଆମର ଉନ୍ନତି କଥା ସେମାନେ ଚିନ୍ତା କରିବେ କି? ସେମାନେ ତାଙ୍କ ଉନ୍ନତି କଥା ଚିନ୍ତା କରିବେ। ତେଣୁ ଆମ ଦେଶରୁ ଯେତେ ସବୁ ମୂଲ୍ୟବାନ ଧନ ରତ୍ନ ସବୁ ବୋହି ନେଇଗଲେ କେଠି? ତାଙ୍କ ଦେଶକୁ ବୋହି ନେଲେ। ଯାହା ଫଳରେ ଯେତେବେଳକୁ ଦେଖିଲେ ଯେ ଭାରତ ପାଖରେ ଆଉ ଅଧିକ କିଛି ମିଳିବାର ନାହିଁ, ତେଣୁ ସେତେବେଳକୁ କଣ କଲେ ନା ଭାରତକୁ ଡିଭାଇଡ କରିଦେଇକି, ଶୋଷଣ କରିଦେଇକି ସେମାନେ ଛାଡିକି ପଳେଇଲେ। ଏବଂ ସେତେବେଳକୁ କଣ ହେଲା ନା ଭାରତ ଅଲରେଡି ଦାରିଦ୍ର୍ୟର ସୀମାରେ ପହଞ୍ଚିଯାଇଛି। କଣ କରୁଛନ୍ତି ନା ଆମ ଦେଶକୁ ବିଭାଜିତ ମଧ୍ୟ କରିଦେଇଗଲେ, ବୁଝିପାରିଲ? କେତେ ଭାଗ ହେଇଗଲା? ପାକିସ୍ତାନ ଅଲଗା ହେଇଗଲା, ଭାରତ, ବାଂଲାଦେଶ। ବାଂଲାଦେଶ ସେତେବେଳେ ନଥିଲା, ସେଟା ଜାଣିଛ? ସେଟା ଇଷ୍ଟ ପାକିସ୍ତାନ ଥିଲା, ଜାଣିଛ ଏ କଥା? ଯେଟା ବର୍ତ୍ତମାନ ବାଂଲାଦେଶ କୁହାଯାଉଛି, କେଇଠି ଅଛି ଆମର ଭାରତ ମାନଚିତ୍ର? ଭାରତ ମାନଚିତ୍ରରେ ଏଇଠି ଦେଖିବ, ଏଇଠି ଅଛି ବାଂଲାଦେଶ, ହେଲା, ଏପଟେ ଅଛି ପାକିସ୍ତାନ। ଏଟାକୁ କୁହାଯାଉଥିଲା ଇଷ୍ଟ ପାକିସ୍ତାନ, ମାନେ ପୂର୍ବ ପାକିସ୍ତାନ କୁହାଯାଉଥିଲା। ମାନେ ଯେତେବେଳେ ଭାରତ ଆଉ ପାକିସ୍ତାନ ଯେତେବେଳେ ଅଲଗା ହେଲା, ସେତେବେଳେ କଣ କରାହେଇଥିଲା ନା ପାକିସ୍ତାନ ଉପରେ ଗୋଟେ ଦିଆହେଲା, ତାପରେ ତ ଭାରତ ଏଇଠି ରହିଲା, ଏପଟେ ଦିଆହେଲା କଣ ନା ଇଷ୍ଟ ପାକିସ୍ତାନ ଦିଆହେଇଥିଲା, ବୁଝିପାରିଲ ତ? ଇଷ୍ଟ ପାକିସ୍ତାନ ଦିଆଯାଇଥିଲା। ତେଣୁ ସେଟା ଦୁଟିଆ ମିଶିକି ଥିଲା। ତେଣୁ ଏଇଭଳିଆ ଭାବରେ ଭାରତକୁ ସେମାନେ କଣ କଲେ, ମାନେ ଅଲଗା କରିକି ସେମାନେ କଣ କଲେ ନା ଆମ ଅର୍ଥବ୍ୟବସ୍ଥା ପୁରା ଭୁଷୁଡି ପଡିଲା। 1947 ମସିହାରେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ଏହାର ଅର୍ଥ ବ୍ୟବସ୍ଥା ସ୍ଥାଣୁ ଓ ବିପର୍ଯ୍ୟସ୍ତ ହୋଇପଡ଼ିଲା। ଏକଦା ଏକ ଉନ୍ନତି ଅର୍ଥ ବ୍ୟବସ୍ଥାରେ ଗୌରବ ଲାଭ କରି ବିଦେଶୀଙ୍କ ପ୍ରଲୋଭନର ଶିକାର ହୋଇଥିବା ଭାରତ ଏକ ନୂତନ ଓ ଗରିବ ରାଷ୍ଟ୍ରରେ ପରିଣତ ହୋଇସାରିଲା। ସ୍ୱାଧୀନତା ସମୟରେ ଭାରତର ଅର୍ଥନୈତିକ ଚିତ୍ର କଣ ଥିଲା, ନିମ୍ନରେ ଆଲୋଚନା କରିବା। ଯେ ସ୍ୱାଧୀନତା ସମୟରେ ଯେ ଭାରତର ଅର୍ଥନୈତିକ ଚିତ୍ର କଣ ଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ମାନେ ଦେଖ, ମାନେ ଅର୍ଥ ବ୍ୟବସ୍ଥାଟା ଦେଖ, ତୁମେ ଯଦି ତୁମ ଘରର ତୁମେ ମୁରବୀ, ତୁମ ଘର ତୁମ ବାପା ମୁରବୀ, ତେଣୁ ତୁମ ଘର କଥା ତୁମ ବାବା ଚିନ୍ତା କରିବେ, କେମିତି ଉନ୍ନତି କରିବ, କଣ କରିବ ଚିନ୍ତା କରିବେ। କିନ୍ତୁ ତୁମ ଘର ମୁରବୀ ଯଦି ଅନ୍ୟ କିଏ ହେଇଥିବ, ସେ ତା କଥା ଚିନ୍ତା କରିବ ନା ତୁମ କଥା ଆଗେ ଚିନ୍ତା କରିବ? ଆଗେ ନିଜ ସ୍ୱାର୍ଥ କଥା ଚିନ୍ତା କରିବ। ତେଣୁ ସେଇଭଳିଆ କଥା ନା ଭାରତ ଯେତେବେଳେ ଇଂରେଜ ଅଧୀନ ଥିଲା, ସେତେବେଳେ ସେ କଣ କରିଥିଲେ ନା ଭାରତରୁ ଯେତେ ପାରିଥିଲେ ସେମାନେ ଧନ ରତ୍ନ ସବୁ ବୋହି ନେଇଥିଲେ ଏବଂ ଭାରତକୁ ଶୋଷଣ କଲା ପରେ ଯେତେବେଳେ ଦେଖିବେ ଭାରତ ଗୋଟେ ଗରିବ ରାଷ୍ଟ୍ରରେ ପରିଣତ କରିକି ସେମାନେ ଛାଡିକି ପଳେଇଥିଲେ, ବୁଝିପାରିଲ? ତାପରେ ଆସିଲା କଣ ନା ସ୍ୱାଧୀନତା ସମୟରେ କିଭଳିଆ ଥିଲା ନା ଔପନିବେଶିକ ଅର୍ଥ ବ୍ୟବସ୍ଥା। ଔପନିବେଶିକ ଅର୍ଥ ବ୍ୟବସ୍ଥା, ଔପନିବେଶ କଣ ଜାଣିଛ? ଉପନିବେଶ ଯୋଉ ପଢିକି ଆସିଥିଲ, ହାଇସ୍କୁଲରେ ପଢିଛ, କଲୋନିଆଲ ଇକୋନୋମି ଯେଟା କୁହାଯାଏ। ଯେଉଁ ବ୍ୟବସ୍ଥାରେ ଏକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ଉପରେ ନିଜର ଅର୍ଥନୈତିକ ଓ ରାଜନୈତିକ ସାର୍ବଭୌମତ୍ୱ ବିସ୍ତାର କରିଥାଏ, ତାହାକୁ ଔପନିବେଶିକ ଅର୍ଥ ବ୍ୟବସ୍ଥା କୁହାଯାଏ। ତାହେଲେ ଔପନିବେଶିକ ଅର୍ଥ ବ୍ୟବସ୍ଥା କଣ ନା ଯେଉଁ ବ୍ୟବସ୍ଥାରେ ଏକ ରାଷ୍ଟ୍ର ଅନ୍ୟ ଏକ ରାଷ୍ଟ୍ର ଉପରେ ନିଜର ଅର୍ଥନୈତିକ ଏବଂ ରାଜନୈତିକ ସାର୍ବଭୌମତ୍ୱ ବିସ୍ତାର କରିଥାଏ, ତାହାକୁ ଔପନିବେଶିକ ଅର୍ଥ ବ୍ୟବସ୍ଥା କୁହାଯାଏ। ତାହେଲେ ଔପନିବେଶିକ ଅର୍ଥ ବ୍ୟବସ୍ଥା କଣ ନା ଯେଉଁ ରାଷ୍ଟ୍ର, ଯେଉଁ ଅର୍ଥନୈତିକ ବ୍ୟବସ୍ଥାରେ ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ଉପରେ ପ୍ରଧାନତ୍ୱ କରୁଥିବ। ଯେମିତି ଆମ ଉପରେ କିଏ କରୁଥିଲା? ବ୍ରିଟେନ। ସେତେବେଳେ ଯେତେବେଳେ ଆମେ ପରାଧୀନ ଥିଲେ, ସେତେବେଳେ ଆମର କିଛି ସାର୍ବଭୌମତ୍ୱ ଥିଲେ କି? ପଲିଟିକାଲ ସାଇନ୍ସରେ ତୁମର ଯେତେବେଳେ ମୁଁ ପଢଉଥିଲି, ଟିକେ ତୁମକୁ କହିଥିଲି ନାଇଁ, ସାର୍ବଭୌମତ୍ୱ ମୁଖ୍ୟ ଉପାଦାନ ହଉଛି ଆମର ସାର୍ବଭୌମତ୍ୱ। ମାନେ କଣ ନା ମୁଁ କଣ କରିବି, ମୁଁ କଣ ନ କରିବି, ସେ କଥାରେ ଆଉ କେହି ମୁଣ୍ଡ ଖେଳେଇବନି, ସେଇଟା ହଉଛି ସାର୍ବଭୌମତ୍ୱ। ଗୋଟିଏ ଆମ ଦେଶରେ ବର୍ତ୍ତମାନ ଧର ଭୋଟ ଦବାର ବ୍ୟବସ୍ଥା କେତେ ଅଛି ନା ଜଣେ 18 ବର୍ଷ ହେଲା ପରେ ସେ ଭୋଟ ଦେଇପାରିବ ନା ଆମେରିକା ବାଲା କହିବ କି ନା ତୁମର 18 କରିପାରିବନି, 20 କର, କହିପାରିବ କି ସେ? କହିପାରିବ ନାହିଁ। କାହିଁକି ନା ଏଇଟା ହଉଛି ଆମର ସାର୍ବଭୌମତ୍ୱ। ଆମ ଦେଶରେ କଣ ହବ, କଣ ନ ହବ, ସେଟା ଆମେ ଜାଣିଛୁ। କିନ୍ତୁ ଯେତେବେଳେ ଆମେ ପରାଧୀନ ଥିଲେ, ସେତେବେଳେ ଆମର ସାର୍ବଭୌମତା ଥିଲାନି। ଗୋଟିଏ ରାଷ୍ଟ୍ର ହବା ପାଇଁ ମୁଁ କହିଥିଲି କଣ ମୁଖ୍ୟ ଉପାଦାନ କଣ ଥିଲା ନା ଜନସଂଖ୍ୟା, ଭୂମି, ନା କଣ ଭୂଖଣ୍ଡ, ଜନସଂଖ୍ୟା, ସରକାର, ଆଉ ଗୋଟେ କଣ ଥିଲା? ସାର୍ବଭୌମତ୍ୱ। ତେଣୁ ଦେଖ, ଆମ ପାଖରେ ଜନସଂଖ୍ୟା ଥିଲା, ଭୂଖଣ୍ଡ ଥିଲା, ଆଉ ଦିଟା ଉପାଦାନ ନଥିଲା। କଣ କଣ ନା ସରକାର, ଆଉ ଗୋଟେ ହଉଛି ସାର୍ବଭୌମତ୍ୱ। ସରକାର କାହା ପାଖରେ ଥିଲା? ଇଂରେଜ ସରକାର ଥିଲେ। ତେଣୁ ଏବଂ ସେମାନେ ଯେହେତୁ ଇଂରେଜ ସରକାର ଥିଲେ, ସାର୍ବଭୌମତ୍ୱ ବି ତାଙ୍କ ପାଖରେ ଥିଲା। ତେଣୁ ଆମ ଭାରତୀୟ ମାନେ ତାଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ କିଛି କହିପାରୁନଥିଲେ। ଯାହା ଫଳରେ କଣ ଆମ ଦେଶ କଣ ହେଲା ନା ଔପନିବେଶିକ ଅର୍ଥନୈତିକ ବ୍ୟବସ୍ଥା ଚାଲିଲା। ମାନେ କଣ ନା ଆମ ଦେଶରେ କଣ ହବ, କଣ ଉନ୍ନତିମୂଳକ କାର୍ଯ୍ୟ ହବ, କଣ ଡିସିସନ ହବ, ଏଗୁଡା ସବୁ କେଉଁଠୁ ହେଇକି ଆସୁଥିଲା? ବ୍ରିଟେନରୁ। ବ୍ରିଟେନର ରାଣୀ ଯାହା କହୁଥିଲେ, ଯାହା ଆଦେଶ ନାମା ଜାରି କରୁଥିଲେ, ସେଟା ଭାରତରେ ଆସିକି ଚାଲୁଥିଲା। ଏହାକୁ କୁହାଯାଉଥିଲା ଔପନିବେଶିକ ଶାସନ, ଔପନିବେଶିକ ଅର୍ଥ ବ୍ୟବସ୍ଥା। ମାନେ ବୁଝିପାରିଲ ଔପନିବେଶିକ ଅର୍ଥ ବ୍ୟବସ୍ଥା କଣ ନା ଔପନିବେଶିକ ଅର୍ଥ ବ୍ୟବସ୍ଥା ହଉଛି କଣ ନା ଗୋଟିଏ ରାଷ୍ଟ୍ର ଉପରେ ଆଉ ଗୋଟେ ରାଷ୍ଟ୍ରର ପ୍ରଧାନତ୍ୱ। ଏଇଟା ହଉଛି ଔପନିବେଶିକ ଶାସନ ବ୍ୟବସ୍ଥା। ବୁଝିପାରିଲ? ଏଥିରେ ସମୟକ୍ରମେ ଶାସକ ରାଷ୍ଟ୍ର ସହିତ ଶାସିତ ରାଷ୍ଟ୍ରର ଅର୍ଥନୀତିର ମିଶ୍ରଣ ଘଟିଥାଏ। ଇଂରେଜ ସରକାର ଦୀର୍ଘ 200 ବର୍ଷ ଶାସନ କାଳ ମଧ୍ୟରେ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଏକ ଔପନିବେଶିକ ଅର୍ଥ ବ୍ୟବସ୍ଥାରେ ପରିଣତ କରିଥିଲା। ସମ୍ବଳର ବିନିଯୋଗ, ଭିତ୍ତିଭୂମି ଉନ୍ନୟନ ଇତ୍ୟାଦି ସମସ୍ତ କ୍ଷେତ୍ରରେ ଇଂରେଜ ସରକାର ଭାରତ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରୁଥିଲା। ଏହି ସମସ୍ତ ନିଷ୍ପତ୍ତି ଭାରତ ସ୍ୱାର୍ଥ ନିମନ୍ତେ ପ୍ରେରିତ ନଥିଲା, ବରଂ ନିଜସ୍ୱ ସ୍ୱାର୍ଥ ସାଧନ ଏହାର ମୂଳ ଲକ୍ଷ୍ୟ ଥିଲା। ବୁଝିପାରୁଛ? ଦେଖ, ଯୋଉ ଆମେ ବର୍ତ୍ତମାନ କେତେକ ଅଛନ୍ତି ରାଜନେତା ଅଛନ୍ତି ବା କେତେକ ଲୋକ ଅଛନ୍ତି, ସେମାନେ କୁହନ୍ତି ଯଦି ଇଂରେଜ ଭାରତକୁ ନ ଆସିଥାନ୍ତା, ତାହେଲେ ଭାରତ ଜୀବନରେ ଡେଭଲପ କରିନଥାନ୍ତା। ବହୁତ ଲୋକ କୁହନ୍ତି, ହେଲା। କାହିଁକି ନା ସେମାନେ ରେଲୱେ କରିଛନ୍ତି। ବର୍ତ୍ତମାନ ଯେତିକି ବି ରେଲୱେ ଅଛି, ଏସବୁ ଦେଖିଛ, ଏସବୁ ଇଂରେଜ ମାନେ କରିଛନ୍ତି। ନୂଆ କରିକି ଆମ ଦେଶର ବହୁତ କମ ହେଇଛି। ଏଟା ସବୁ ଇଂରେଜ ମାନେ ରେଲୱେ ସବୁ କରିଥିଲେ। ଆରେ ସେମାନେ ତମ ମାନଙ୍କ ପାଇଁ କରିନଥିଲା, ସେମାନେ ତାଙ୍କ ସୁବିଧା ଦୃଷ୍ଟିରୁ କରିଥିଲେ। ତାଙ୍କୁ ଜିନିଷ ବୋହିକି ନେଇକି ଲୁଟିକି ନବା ପାଇଁ ତାଙ୍କୁ ସୁବିଧା ହବ ବୋଲି ସେମାନେ କରିଥିଲେ। ଆମେ ଭାବୁଛୁ କଣ ସେମାନେ ବୋଧେ ଆମର ଉନ୍ନତି ପାଇଁ କରିଥିଲେ କି? ସେମିତି କିଛି ନଥିଲା। ସେମାନେ ଯାହା ବି କରିଛନ୍ତି, ଦେଶରେ ଯାହା ବି ଉନ୍ନତିମୂଳକ, ତୁମକୁ ବର୍ତ୍ତମାନ ଯୋଉଟା ଉନ୍ନତିମୂଳକ କାର୍ଯ୍ୟ ଲାଗୁଛି, ସେଟା ସେମାନଙ୍କ ସ୍ୱାର୍ଥ ସାଧନ ପାଇଁ ସେତେବେଳେ ସେମାନେ କରିଥିଲେ। ବୁଝିପାରୁଛ ତ? ତେଣୁ ସେଇଟା ଥିଲା କଣ ନା ଔପନିବେଶିକ ଅର୍ଥନୈତିକ ବ୍ୟବସ୍ଥା। ତାପରେ ଆସିଲା କଣ ନା ସାମନ୍ତବାଦ ଅର୍ଥ ବ୍ୟବସ୍ଥା। ସାମନ୍ତବାଦ କଣ ନା ସାମନ୍ତବାଦ ଏକ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା। ମଧ୍ୟଯୁଗର ୟୁରୋପରେ ଦେଖାଦେଇଥିବା ଏହି ବ୍ୟବସ୍ଥାରେ ସାମନ୍ତବାଦୀ ଚାଷୀମାନଙ୍କୁ ଚାଷ ନିମନ୍ତେ ଜମି ଦେଇ ସମସ୍ତ ସୁରକ୍ଷା ଯୋଗାଉଥିଲେ ଏବଂ ପ୍ରତିବଦଳରେ ସେମାନଙ୍କ ନିଜ ଆବଶ୍ୟକତା ମୁତାବକ ସମସ୍ତ କାର୍ଯ୍ୟର ନିୟୋଜିତ ହେବା ପାଇଁ ବାଧ୍ୟ କରୁଥିଲେ। ମାନେ କଣ ବୁଝିପାରିଲ? ତୁମର ସାଧାରଣତଃ ଜମିଦାରୀ ବ୍ୟବସ୍ଥା କଥା ଶୁଣିଛ? ଜମିଦାରୀ କଥା ଶୁଣିଛ? ମାନେ ଜମିର ମାଲିକାନା ଜଣଙ୍କ ପାଖରେ ଥିବ, ଜମିଦାର ସେ ଥିବେ, ତୁମେ ଚାଷ କରିବ, ତାଙ୍କ ପାଖରେ ଟ୍ୟାକ୍ସ ଦିଟା ଦବ। ସାମନ୍ତବାଦୀ ସେମିତି କଣ ଥିଲା ନା ସାମନ୍ତବାଦୀ କଣ ଥିଲା, ସେମାନେ ତୁମକୁ ସୁରକ୍ଷା ଦେବେ। ଇଂରେଜ ମାନେ କିସ କଲେ? ସୁରକ୍ଷା ଦେବା ମାନେ ସେଟା ସବୁ ପ୍ଲାନ। କେମିତି ପ୍ଲାନ? ତୁମକୁ କହିଲେ କଣ ଯେ ମୁଁ ତତେ ସୁରକ୍ଷା ଦେମି, ତା ବଦଳରେ ତୁ କଣ କରିବୁ ନା ମୋର ଧର ଗୋଟେ ଗ୍ରୁପ, ମୁଁ ଗୋଟେ ବାଟାଲିୟନ ପଠେଇଦେଲି। ମାନେ ଦେଖ, ଯେତେବେଳେ କଣ ହେଲା, ଇଂରେଜ ଦେଖିଲେ କଣ ଯେ ଏଠିକାର ଜନସଂଖ୍ୟା ବହୁତ ଅଛି, ତେଣୁ ଏମାନଙ୍କୁ କ୍ୟାପଚର କରିଥିଲେ ଆମକୁ ସୈନ୍ୟ ବି ବହୁତ ଦରକାର, ଆମକୁ ସୈନ୍ୟ ବହୁତ ଦରକାର। ତ ଏତେ ସୈନ୍ୟ ଆଣିକି ସେମାନେ ଖୋଇବେ କେମିତି, ରଖିବେ କେମିତି, ଅସୁବିଧା ହବ। ତେଣୁ ସେମାନେ ଗୋଟେ ପଲିସି ଚିନ୍ତା କଲେ।
କହିଲେ ଆମେ ରାଜାମାନଙ୍କୁ କଣ କରିବା? ସେତେବେଳେ ତ କଣ ଆମ ନିଜ ନିଜ ଭିତରେ ବେଶୀ ଯୁଦ୍ଧ, ଗଣ୍ଡଗୋଳ, ମାରପିଟ ଏହା ଥିଲା। ତେଣୁ ସେମାନେ ରାଜାମାନଙ୍କୁ କଣ କହିଲେ ଯେ ଗୋଟେ କାମ କର, ଆମେ ତୁମ ସୁରକ୍ଷାର ଦାୟିତ୍ୱ ନବା। ରାଜାଙ୍କୁ କଣ କହିଲେ? ଆମେ ତୁମ ସୁରକ୍ଷାର ଦାୟିତ୍ୱ ନବା। ମାନେ କଣ ନା ତମକୁ ଯିଏ ଆଟାକ୍ କରିବ ସେ କଥା ଆମେ ବୁଝିବା। କାହିଁକିନା ସେତେବେଳେ ଆମେ ନିଜ ନିଜ ଭିତରେ ବେଶୀ ଫାଇଟ୍ ହଉଥିଲା। ଧର କେଉଁ ରାଜା ଆଉ ଜଣେ ରାଜାକୁ ଆଟାକ୍ କରୁଥିଲେ, ତ ବେଶୀ ଫାଇଟ୍। ତେଣୁ ଇଂରେଜ ମାନେ ପ୍ଲାନ୍ କଲେ କଣ ଯେ ଆମେ ଏହା କରିବା। ତେଣୁ ସେମାନେ କଣ କଲେ ନା କିଛି ଧର 2000 ସୈନ୍ୟ ଆଣିକି ଜଣେ ରାଜାକୁ ଦେଇଦେଲେ। ଜଣେ ରାଜାକୁ ଦେଇଦେଲେ, ତମେ କଣ କରିବ ନା କେବଳ ୟାଙ୍କୁ ଖାଇତେ ଦବ, ରହିତେ ଦବ, ତମ ଦେଶକୁ କିଏ ଯଦି ଆକ୍ରମଣ କରିବ ସେ କଥା ଆମେ ବୁଝିବା। ଏଇ ପ୍ରତିଶ୍ରୁତି ଦଉଥିଲା। ସାଙ୍ଗରେ ଗୋଟେ କଣ୍ଡିସନ ଥିଲା କଣ, ଯଦି ତୁମେ ୟାଙ୍କୁ ଖାଇତେ ଦେବାରେ ଅସୁବିଧା ହେଲା ବା ୟାଙ୍କୁ ରଖିବାରେ ୟାଙ୍କର ଯଦି କୌଣସି ଅସୁବିଧା ହେଲା, ତାହେଲେ ସେ ରାଜ୍ୟ ଆମ ଅଧୀନକୁ ପଳେଇ ଆସିବ। ମାନେ କଣ ବୁଝିପାରୁଛ ତ? ତେଣୁ ଶୁଣ, ସେମାନଙ୍କୁ ଜାଣି ଶୁଣି ସେମାନେ ଯାଇକି ବଦମାସି କରିବେ, ଆମେ ଏଇଟା ଖାଇବାନି। ଆମେ ଦେଖ, ଗୋଟେ ସୈନ୍ୟ ରାଜା ଅଣ୍ଡର ଯୋଉ ସୈନ୍ୟ ମାନେ ଥିବେ, ତାଙ୍କୁ ରାଜା ଯେଭଳିଆ ଦେବେ, ଯେଭଳିଆ ରଖିବେ, ସେମାନେ ସେଇଭଳିଆ ରହିବ ତ। କିନ୍ତୁ ଇଏ କଣ ହେଲା, ଏମାନେ ରାଜା ଉପରକୁ କଥାବାର୍ତ୍ତା କଲେ, ଆମକୁ ଏଗୁଡ଼ା ଭଲ ନୁହେଁ, ଆମକୁ ମାନେ ଏମାନେ ଚାହିଁଲେ କଣ ଏମିତି ବିଶୃଙ୍ଖଳା ସୃଷ୍ଟି କରିବେ, ଲାଷ୍ଟରେ ସେ ରାଜ୍ୟ ବି ଆସିକି ଇଂରେଜ ରାଜ୍ୟରେ ମିଶିବ, ଇଂରେଜ ମାନଙ୍କର ଯୋଉ ସିଷ୍ଟମ ଥିଲା ତା ସହିତ ମିଶିବ। ଏହାକୁ ସାମନ୍ତବାଦୀ ପ୍ରଥା କୁହାଯାଉଥିଲା। ବୁଝିପାରିଲ ତ? ଏଟାକୁ ସାମନ୍ତବାଦୀ ପ୍ରଥା। ଆଗେ ତୁମ ରାଜ୍ୟକୁ କିଛି ସୈନ୍ୟ ପଠେଇଦେଲେ, 20,000 ସୈନ୍ୟ ପଠେଇଦେଲେ, ତାକୁ ଖାଇତେ ଦିଅ, ରଖିବ ଖାଲି, ଆଟାକ୍ କିଏ କଲେ ବୁଝିବ। ସେ ଆଟାକ୍ କରିବା ପୂର୍ବରୁ ସେ ରାଜ୍ୟ ଇଂରେଜ ଅଧୀନକୁ ପଳେଇଥିବ। କାହିଁକିନା ସେମାନେ ସବୁବେଳେ କମ୍ପ୍ଲେନ କରିବେ ଯେ ଆମେ ଏଠି ଭଲସେ ଖାଇପାରୁନୁ, ଭଲସେ ରହିପାରୁନୁ। ତ ଦେଲେ ଇଂରେଜ ସରକାର ପାଖକୁ କଥା ଗଲା, ଏ ରାଜା ଉପରେ। ରାଜା କହିଲେ ତୁମେ ତ କଣ୍ଡିସନ ଥିଲା କଣ, ତୁମେ ଯଦି ଭଲସେ ଖାଇତେ ଦେଇ ନ ପାରିବ, ଭଲସେ ରଖି ନ ପାରିବ, ତାହେଲେ ସେ ରାଜ୍ୟ ଇଂରେଜ ରାଜ୍ୟରେ ମିଶିବ, ତୁମ ରାଜ୍ୟ ମିଶିତେ ବାଧ୍ୟ। ଆଉ ସେତେବେଳେ ସେମାନେ କଣ ହେଲା, ନହେଲେ କଣ ହେଲା, ସେଇମାନେ ତାରି ଭିତରେ ରହିକି ଯୁଦ୍ଧ କରିକି ସେ ରାଜ୍ୟକୁ ମିଶେଇ ଦେଇଥିଲେ। ଏଇଟା ଥିଲା ସେମାନଙ୍କର ସାମନ୍ତବାଦୀ। ଦେଖ, ଯଦି ରାଜା ଧର ତାଙ୍କର 20,000 ସୈନ୍ୟ ଥିଲେ, ଯେତିକି ଖାଇତେ ଦଉଥିଲେ, ଆଉ 20,000 ସୈନ୍ୟ ଯଦି ଆସିଗଲା, ତାକୁ ଅଧିକ ଖାଇତେ ଦେଇତେ ପଡିବ। ତ ଅଧିକ ଖାଇବା ପାଇଁ ଦବା ପାଇଁ ପଇସା ଦରକାର ନା ନାଇଁ? ତେଣୁ ସେମାନେ କଣ କଲେ, ଯୋଉମାନଙ୍କୁ ସବୁ ଜମି ସବୁ ଦେଇଥିଲେ, ତାଙ୍କ ଉପରେ ଧର 10 ଟଙ୍କା କର ନଉଥିଲେ, 20 ଟଙ୍କା କର କରିଦେଲେ। ତେଣୁ କର ବ୍ୟବସ୍ଥା, କର ପଇସା ବଢିଗଲା। ତ କର ପାଇଁ ଅଧିକ ପଇସା ଡିମାଣ୍ଡ କଲେ ସେମାନେ, ଯାହାଫଳରେ ଲୋକ ଦବା ପାଇଁ କଣ ହେଲେ, ଅକ୍ଷମ ହେଲେ। ଅକ୍ଷମ ହେଲା ମାନେ ଅତ୍ୟାଚାର ହେଲା, ତାକୁ ମାରିଲେ, ପିଟିଲେ, ଏଇ ସବୁ ହେଲା, ଲୋକମାନଙ୍କ ସହିତ ଅତ୍ୟାଚାର କଲେ। ତେଣୁ ଏଇଭଳିଆ ଭାବରେ ସେତେବେଳେ ଥିଲା କଣ ନା ସାମନ୍ତବାଦୀ ଅର୍ଥ ବ୍ୟବସ୍ଥା। ତାପରେ ଆସିଲା କଣ ନା ଅନଗ୍ରସର ଅର୍ଥ ବ୍ୟବସ୍ଥା। ଦୀର୍ଘ 200 ବର୍ଷ ଇଂରେଜ ଶାସନ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଥିଲା। ନିଜସ୍ୱ ସ୍ୱାର୍ଥ ସାଧନ ଅଭୀପ୍ସା ଭାରତକୁ ଦିନକୁ ଦିନ ଗରିବ କଲା। ପ୍ରଚୁର ପୁଞ୍ଜି ଓ ସମ୍ବଳର ବହିର୍ଗମନ ଭାରତୀୟ ଅର୍ଥନୀତିକୁ ରୋଗାକ୍ରାନ୍ତ କଲା। ନୀତି ଓ ହୀନ ଇଂରେଜ ଶାସନ ଅର୍ଥନୀତିର ପ୍ରତ୍ୟେକ ସ୍ତରରେ ଅଧପତନ ଘଟିଲା। ଦେଖ, ଅନଗ୍ରସର ଅର୍ଥ ବ୍ୟବସ୍ଥା। ଅନଗ୍ରସର ଅର୍ଥ ବ୍ୟବସ୍ଥା କଣ ନା ଯେଉଁ ଅର୍ଥ ବ୍ୟବସ୍ଥାରେ ଆମକୁ ଜଣା ପଡୁଛି ଆମ ଦେଶର କିଛି ଡେଭଲପ ହଉଛି, ତାକୁ ଆମେ ଅଗ୍ରସର ଅର୍ଥ ବ୍ୟବସ୍ଥା କହିବା। ଆମ ଦେଶର ଡେଭଲପମେଣ୍ଟ ହବ କୋଉଠୁ ଯଦି ସ୍ୱାର୍ଥ ତାଙ୍କର, ସେମାନେ ଚାହୁଁଥିଲେ କଣ, ଆମେ କେମିତି ଡେଭଲପ କରିବା, ଆମ ଦେଶକୁ କେମିତି ଧନରତ୍ନ ବୋହିକି ନେଇଯିବା। ତ ଆମ ଦେଶର ଉନ୍ନତିମୂଳକ କାର୍ଯ୍ୟରେ ସେମାନେ କିଛି କରିବେ କି? କରିବେନି। ତେଣୁ ଆମ ଦେଶର କଣ ନା ଅର୍ଥ ଯେତେ ଉପାର୍ଜନ ହେଲେ ମଧ୍ୟ ସେମାନେ ତ ସବୁ ବୋହି ନେଇଗଲେ, ତ ଦେଶର ଉନ୍ନତି କେଉଁଠୁ ଆସିବ? ତେଣୁ ଆମର ଅନଗ୍ରସର ଅର୍ଥ ବ୍ୟବସ୍ଥା ଥିଲା, ଆମ ଅର୍ଥ ବ୍ୟବସ୍ଥା ଉନ୍ନତ ନଥିଲା।